Everyone, welcome back to my channel Puja Education. ଆଜି ଆମେ ସାଂସ୍କ୍ରିଟର ସିଲାବସ୍ ଏବଂ ସୁଶିଷ୍ୟ ଉପମନ୍ୟୁ କଥା ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର FA 1ରେ ଗଦ୍ୟ ବିଭାଗରୁ ପଡ଼ିବ ସୁଶିଷ୍ୟଃ ଉପମନ୍ୟୁଃ, ଏକାଙ୍କିକାର ପଡ଼ିବ ଶିଶୁ ବାତ୍ସଲ୍ୟମ, ଅନୁଚ୍ଛେଦ ପଡ଼ିବ ଅସାଧ୍ୟ ସାଧନତମ୍, ଶନି ମିତବ୍ୟରଂ ତ୍ୟାଗଃ, ବୁଦ୍ଧି ଯସ୍ୟ ବଳଂ ତସ୍ୟ। ବ୍ୟାକରଣରେ ପଡ଼ିବ ତୁମର ଶ୍ରୀପତୟ, ଅନୁବାଦ, ସନ୍ଧି ପଡ଼ିବ ଗଦ୍ୟରୁ, କାରକ ବିଭକ୍ତି ମଧ୍ୟ ଗଦ୍ୟରୁ କୋଶ୍ଚିନ୍ ଆସିବ। ଇଏ ତୁମର ପଡ଼ିବ ଫର୍ମେଟିଭ୍ 1ରେ। ସେମିତି FA 2 ପାଇଁ ତୁମର ସିଲାବସ୍ରେ ଗଦ୍ୟ ବିଭାଗ ରହିଛି ସିଂହ ଶୃଗାଳ ଶିଶୁ କଥା, ପଦ୍ୟର ବିଭାଗରେ ରହିଛି ସୀତାୟାଃ ବନଗମନମ୍, ଅନୁଚ୍ଛେଦରେ ରହିଛି ଯଶୋ ଦେହେନ ଜୀବତି, ହୀରାକୁଦ ବନ୍ଧଃ। ବ୍ୟାକରଣରେ ରହିଛି ତୁମର ସମାସ, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, ତତ୍ପୁରୁଷ, ସନ୍ଧି ଗଦ୍ୟ ଏବଂ ପଦ୍ୟରୁ ପଡ଼ିବ, କାରକ ବିଭକ୍ତି ଗଦ୍ୟ ଏବଂ ପଦ୍ୟରୁ ପଡ଼ିବ। ଇଏ ଥିଲା ତୁମର FA 2ର ସିଲାବସ୍। FA 1ରେ ଥିବା ଚାପ୍ଟର ଗୁଡ଼ିକ ଏବଂ FA 2ରେ ଥିବା ଚାପ୍ଟର ଗୁଡ଼ିକ ମିଶିକି ପଡ଼ିବ ତୁମର SA 1ରେ। ତାହେଲେ ଆଜି ଆମେ ଗଦ୍ୟ ବିଭାଗ ସୁଶିଷ୍ୟ ଉପମନ୍ୟୁ ଷ୍ଟାର୍ଟ କରିବା। ପ୍ରଥମେ ଏ ଚାପ୍ଟରଟିକୁ ଆମେ ଓଡ଼ିଆରେ ଭଲସେ ବୁଝିବା, ତାପରେ ଆର ପ୍ରଶ୍ନ ଉତ୍ତର କରିବା ଏବଂ ବ୍ୟାକରଣ ପାର୍ଟ ଗୁଡ଼ିକୁ ଆଲୋଚନା କରିବା। ଚାପ୍ଟର ନାଁଟା ହେଉଛି ସୁଶିଷ୍ୟଃ ଉପମନ୍ୟୁଃ। ସୁଶିଷ୍ୟର ଅର୍ଥ କ'ଣ? ସୁଶିଷ୍ୟ ମାନେ ଉତ୍ତମ ଶିଷ୍ୟ ବା ଭଲ ଶିଷ୍ୟ ବା ଭଲ ଛାତ୍ର। କିଏ ନା ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁ, ଉତ୍ତମ ଛାତ୍ର କିଏ? ଉପମନ୍ୟୁ। ତା ବିଷୟରେ ଆଜି ଆମେ ପଢ଼ିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନକାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାं ବିଚାରଣୀୟା ଇତି ନୀତିରତ୍ନ ପ୍ରଦର୍ଶିତା। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳଂସ୍ଥା କଥାମୃତ ଭୂୟତେ। କଥାମୃତ ଭୂୟତେ। ଆମେ ଏବେ ଓଡ଼ିଆ ମିନିଂ ବୁଝିବା। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ବିରଚିତ, ମହାଭାରତମିତି ଆର୍ଷ ଗ୍ରନ୍ଥାତ୍, ମହାଭାରତ ଆର୍ଷ ଗ୍ରନ୍ଥରୁ, ଇଦଂ କଥାବସ୍ତୁ ଆନୀତମ୍, ଏହି ବିଷୟବସ୍ତୁଟି ଆସିଅଛି। ତାହେଲେ ସୁଶିଷ୍ୟ ଉପମନ୍ୟୁ କେଉଁଥିରୁ ଆସିଅଛି ନା ବ୍ୟାସଦେବଙ୍କ ବିରଚିତ ମହାଭାରତ ଆର୍ଷ ଗ୍ରନ୍ଥରୁ ଏହି ବିଷୟବସ୍ତୁଟି ଆସିଅଛି। ଆନୀତମ୍, ଆନୀତମ୍ ମାନେ ଆସିଅଛି, କଥାବସ୍ତୁ ହେଉଛି ବିଷୟବସ୍ତୁ। ତାପରେ ଦେଖ, ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଗୁରୁ ଶିଷ୍ୟର ସମ୍ବନ୍ଧ ବା ସମ୍ପର୍କ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଅଦ୍ୟାପି ମାନେ ଆଜି, ଅନୁସରଣୀୟ, ଅନୁସରଣ କରିବା ଉଚିତ। କ'ଣ ଅନୁସରଣ କରିବା ଉଚିତ ନା ଗୁରୁ ଶିଷ୍ୟମାନଙ୍କ ଭିତରେ ଥିବା ସମ୍ପର୍କ ବା ଗୁରୁ ଶିଷ୍ୟ ସମ୍ବନ୍ଧ, ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଗୁରୁ ଶିଷ୍ୟ ସମ୍ପର୍କକୁ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁଣାं ବିଚାରଣୀୟା ଇତି ନୀତିରତ୍ନ ପ୍ରଦର୍ଶିତ। ଗୁରୁମାନଙ୍କ ବିଚାରକୁ, ଆଦେଶକୁ ଗ୍ରହଣ କରିବା ଉଚିତ। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ତା କଥାୟାମନୁଭୂୟତେ। ଏହାର ଅର୍ଥ, ଗୁରୁଭକ୍ତ ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, କଥାୟାମନୁଭୂୟତେ ଏଠାରେ ବର୍ଣ୍ଣନା କରାଯାଇଛି। ତାହେଲେ ସୁଶିଷ୍ୟ ଉପମନ୍ୟୁ କେଉଁ ଗ୍ରନ୍ଥରୁ ଆନୀତ? ଆନ୍ସର ହେବ ଆର୍ଷ ଗ୍ରନ୍ଥ, ମହାଭାରତର ଆର୍ଷ ଗ୍ରନ୍ଥରୁ ଆନିତ, ବ୍ୟାସଦେବଙ୍କ ବିରଚିତ, ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତର ଆର୍ଷ ଗ୍ରନ୍ଥରୁ ଆନିତ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁଃ ନାମ ଶିଷ୍ୟଃ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଋଷି ଧୌମ୍ୟଙ୍କର ଉପମନ୍ୟୁ ନାମରେ ଗୋଟେ ଶିଷ୍ୟ ଥିଲେ। ସେ କ'ଣ କରୁଥିଲେ ନା ଗାଈ ଜଗୁଥିଲେ। ଉପାଧ୍ୟାୟସ୍ତଂ ଗୋରକ୍ଷଣ ପ୍ରେଷୟତି ସ୍ମ। ଉପାଧ୍ୟାୟସ୍ତଂ ହେଉଛନ୍ତି ଋଷି ଧୌମ୍ୟସ୍ୟ। ଋଷି ଧୌମ୍ୟ ଗାଈ ଗୋରୁମାନଙ୍କର ରକ୍ଷଣାବେକ୍ଷଣ ପାଇଁ ତାଙ୍କୁ ପଠାଉଥିଲେ। କାହାକୁ? ଉପମନ୍ୟୁଙ୍କୁ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ଥଗ୍ରାତ୍ ସ୍ଥିତ୍ୱା ନମଶ୍ଚକାର। ସେ ଉପମନ୍ୟୁ ଶିଷ୍ୟ କ'ଣ କରୁଥିଲେ ନା ଉପାଧ୍ୟାୟଙ୍କ ବଚନ ଅନୁସାରେ ଦିନରେ ଗାଈ ଚରାଇବାକୁ ଯାଉଥିଲେ ଏବଂ ସନ୍ଧ୍ୟାରେ ଫେରି ଉପାଧ୍ୟାୟଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ନମସ୍କାର କରୁଥିଲେ। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିଂ କରୋଷି? ଗୁରୁ ଉପମନ୍ୟୁ ବା ତାଙ୍କୁ ହୃଷ୍ଟପୃଷ୍ଟ ଦେଖି, ଦୃଷ୍ଟ୍ୱା, ଦୃଷ୍ଟ୍ୱା ହେଉଛି କ'ଣ? ଦେଖି, ଉବାଚ ପଚାରିଲେ, ବତ୍ସ କେନ ବୃତ୍ତିଂ କରୋଷି, କ'ଣ ବୃତ୍ତି କରୁଛ ବା କ'ଣ ଜୀବିକା ଅର୍ଜନ କରୁଛ? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦୀତ୍, ଭକ୍ଷଣ ବୃତ୍ତିଂ କରୋମି। ଉପମନ୍ୟୁ ଗୁରୁଙ୍କ ପ୍ରଶ୍ନରେ ଉତ୍ତର ଦେଇ କହିଲେ ଯେ ମୁଁ ଭିକ୍ଷାବୃତ୍ତି କରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ମହାମନିବେଦ୍ୟ ଭକ୍ଷକଂ ତ୍ୱୟା ନ ଭୋକ୍ତମ୍। ତମୁପାଧ୍ୟାୟ ପ୍ରତ୍ୟୁବାଚ, ଗୁରୁ ତାକୁ ତାର ପ୍ରତ୍ୟୁତ୍ତର ଦେଇ କହିଲେ ଯେ ମହାମନିବେଦ୍ୟ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟମ୍, ମୋତେ ନ ଦେଇ ତୁମେ ଭିକ୍ଷାଲବ୍ଧକୁ ଗ୍ରହଣ କରିବା ଉଚିତ ନୁହଁ। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନିତ୍ୟଦୟଂ। ତାପରେ ଉପମନ୍ୟୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ଦେଲେ। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟଂ ଗୃହାଣାତ୍। ଏହାର ଅର୍ଥ କ'ଣ ହେବ ନା ଏହିପରି ଭାବେ ଗୁରୁ ଉପମନ୍ୟୁଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗ୍ରହଣ କଲେ। ତାପରେ ଦେଖ, ଅଥାନେଦ୍ୟୁଃ ସହ ଅହାନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନେଦ୍ୟୁଃ ସହ ଅହାନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ପୂର୍ବ ଭଳି ଉପମନ୍ୟୁ ଶିଷ୍ୟ ଉପମନ୍ୟୁ କ'ଣ କରୁଥିଲେ ନା ଗାଈ ଜଗିବାକୁ ଯାଉଥିଲେ ଏବଂ ପରେ ସନ୍ଧ୍ୟାରେ ଫେରି ଗୁରୁଙ୍କ ନିକଟରେ ଉପସ୍ଥିତ ହୋଇ ନମସ୍କାର କରୁଥିଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ତମୁପାଧ୍ୟାୟ ଗୁରୁ ତଥାପି ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କେନ ଇଦାନୀଂ ବୃତ୍ତିଂ କରୋଷି, କେମିତି ନିଜର ଜୀବିକା ନିର୍ବାହ କରୁଛ? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ୍, ଭବତେ ପୂର୍ବ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି, ତେନ ବୃତ୍ତିଂ କରୋମି। ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇ କ'ଣ କହିଲା ନା ଗୁରୁଙ୍କୁ କହିଲା ଯେ ମୁଁ ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇ ଅନ୍ୟ ଗୁଡ଼ିକୁ କ'ଣ କରୁଛି ନା ଭକ୍ଷଣ କରୁଛି। ଏ ପର୍ଯ୍ୟନ୍ତ ବୁଝି ହେଇଥିବ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। Thank you.